କାଠ ବୋହିକି ଧାଇଁକି ଆଇବାର ଏଇଠି ଏ ରାସ୍ତାରେ।
ସବୁ ଧାଇଁଲେ କାଠ ମୁଣ୍ଡରେ ଥିବ।
ନମସ୍କାର।
ନମସ୍କାର।
ସବୁ ଭଲ ଅଛନ୍ତି ଆପଣମାନେ?
ହଁ, ଭଲ ଅଛି।
ଦୂର ଦିଗ୍ବଳୟ ପାହାଡ଼ ପର୍ବତ ଘେରା ଗିରିକନ୍ଦରରେ ପରିପୂର୍ଣ୍ଣ ହୋଇଥିବା ଦଣ୍ଡମରା ପର୍ବତ ବର୍ତ୍ତମାନ ତାର ନାମ ପରିବର୍ତ୍ତନ ହୋଇଯାଇଛି, ଋଷିଶୃଙ୍ଗ ନାମରେ ନାମିତ। ପ୍ରତ୍ୟେକ ବର୍ଷ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ଋଷିଶୃଙ୍ଗ ମହୋତ୍ସବ ପାଳିତ କରାହେଉଛି। ପାରଳାଖେମୁଣ୍ଡି ଠାରୁ ଅନେକ ଦୂର ବାଟ ଆସିଲା ପରେ ନୂଆଗଡ଼ ବ୍ଲକ ତତ୍ସହିତ କେରାଡଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାହିଲି ପଦର ଗ୍ରାମଠାରୁ ଦୀର୍ଘ 2 କିଲୋମିଟର ଉର୍ଦ୍ଧ୍ୱ ପାହାଡ଼ ପର୍ବତ ଚଢ଼ି ଚଢ଼ି ଆମେ ସବୁ ଆସିଅଛୁ ଏହି ସ୍ଥାନକୁ ପରିଦର୍ଶନ କରିବା ପାଇଁ। ଏହା ହେଉଛି ଚଲା ପଥ, ଗଛ ଲତାରେ ପରିପୂର୍ଣ୍ଣ। ପାହାଡ଼ ଚଢ଼ି ଚଢ଼ି ଆମ ଦେହରୁ ଝାଳ ସବୁ ଏତେ ବାହାରି ଯାଉଛି, ଆମେ ଓଦା ହେଇଯାଇଛୁ। ଆମେ ଆସିଛୁ ଏ ଜାଗାକୁ କାରଣ ଲେଖାଯାଏ, ବର୍ଷାଣାಂ ଭାରତ ଶ୍ରେଷ୍ଠ, ଦେଶାଣାಂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମ ଦେଶା ଦେଶಂ ନାସ୍ତି ମହୀତଳେ। ଏ ଉତ୍କଳ ଭୂମି ସବୁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏହି ଦେଶରେ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି। ଆମ ଭିତରେ ଗୋଟେ ଭାଇଚାରା ଅଛି। ବିଭିନ୍ନ ଧର୍ମାବଲମ୍ବୀ ମାନେ ଯିଏ ଯାହାକୁ ପୂଜା କରୁଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନାହିଁ। ସମସ୍ତଙ୍କ ଲକ୍ଷ୍ୟ ଆମେ କିପରି ସ୍ୱର୍ଗ ଯିବୁ। ସେଥିପାଇଁ ଗୋପବନ୍ଧୁ ଦାସ କଣ କହିଥିଲେ? ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ଶିଖ ଜୈନ ଯେତେ ଭାରତ ସନ୍ତାନ, ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୂଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ଆମେ ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ। କିଏ କୋଉ ପ୍ରଭୁଙ୍କୁ ଉପାସନା କଲା ଯାଏ ଆସେ ନାହିଁ, କିନ୍ତୁ ଭାଇଚାରା ଭିତରେ ବାନ୍ଧିବା ଦରକାର। ଆମେ ଯୋଉ ଗୁମ୍ଫାକୁ ଆସିଲୁ, ପ୍ରିୟ ଭାଇମାନେ, ବନ୍ଧୁମାନେ, ଏ ଗୁମ୍ଫାର ନାଁ କଣ ଆଗରୁ ଥିଲା?
ଆଗରୁ ଏଇଟା ଲୋକେ କହୁଛନ୍ତି, ଆମର ବାପା ବା ଅଜାମାନେ କହୁଥିଲେ, ଏ ସ୍ଥାନଟା ପୂର୍ବ କାଳରେ କୌଣସି ଯୁଦ୍ଧ ହେଲେ ଏଇଠି ଆଣିକି ଘୋଡ଼ାମାନଙ୍କୁ ଲୁଚଉଥିଲେ ବୋଲି କହୁଛନ୍ତି।
ତାପରେ?
ତାପରେ ଏମିତି ଆଉ ପରେ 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 ତ କାମ କଲେ ଆମ ବାପା ଅଜାମାନେ। ଏଇ ଜାଗା ଯେତେବେଳେ କାମ କଲେ, ଆଉ 30-40 ବର୍ଷ ପୂର୍ବରେ କୁଆଡ଼ୁ ଆସିକି ଋଷି ମୁନିମାନେ ଆସିକି ବର୍ଷକୁ 10 ଦିନ 15 ଦିନ ରହିକି ଏଠି ତପସ୍ୟା କରୁଥିଲେ ବୋଲି କହନ୍ତି।
ଏଇ ସ୍ଥାନରେ?
ଏ ସ୍ଥାନରେ।
ସତ ଆଜ୍ଞା?
ହଁ।
ହଁ, ଦେଖନ୍ତୁ, ଋଷିମୁନି ମାନେ ପୂର୍ବରୁ ଆସି ଏଠି ତପସ୍ୟା କରୁଥିଲେ। ଏହା ଗୋଟିଏ ତପୋଭୂମି। ଏ ତପସ୍ୟା ଜାଗାରେ ଆମେ ପହଞ୍ଚିଛୁ। ଦେଖନ୍ତୁ, ଭୟଙ୍କର ଗୁମ୍ଫା, ଦେଖିଲେ ଭୟ ଲାଗେ। ପୂର୍ବରୁ ଏଠି ବାଘ, ଭାଲୁ, ଗଣ୍ଡା, ଗୟଳ ମାନେ ରହୁଥିଲେ ଲୁଚିକିରି। ଏଟା ପଶୁ ପକ୍ଷୀ ଥିଲା ଆବାସସ୍ଥଳ। ଦେଖନ୍ତୁ କି ପ୍ରକାର ଗିରିକନ୍ଦରରେ ପରିପୂର୍ଣ୍ଣ। ଦେଖନ୍ତୁ, ଆସନ୍ତୁ ବନ୍ଧୁଗଣ, ଦେଖିବା। ଦେଖନ୍ତୁ, ଅତି ଭୟଙ୍କର ସ୍ଥାନ, ଦେଖିଲେ ଭୟ ଲାଗିବ, ଆସିବା ପାଇଁ ଇଚ୍ଛା ହେବ ନାହିଁ এই ସ୍ଥାନକୁ। କେତେ ବାଟ କୁଆଡ଼େ ଲମ୍ବିଛି ଦେଖନ୍ତୁ। ଏଠି କେତେ ପ୍ରକାର ଶବ୍ଦ ଆମେ ଶୁଣୁଛୁ। ଏଇଭଳି ଗଲେ ଅନେକ ଦୂର ପଡ଼ିବ, ଆମେ ସାହସ ବି କରିପାରୁନାହୁଁ ଯିବା ପାଇଁ। ବହୁତ ଦୁର୍ଗମ ପଥ।
ଏ ଦୁର୍ଗମ ପଥରେ ଯିବା କଷ୍ଟ। ଟିକେ ଭାଇ ଲାଇଟ୍ ମାରନ୍ତୁ, ଟିକେ ଲାଇଟ୍ ମାରନ୍ତୁ। ଲାଇଟ୍ ମାରି ଯିବା ଭିତରୁ ଦେଖିବା କ'ଣ ଅଛି କ'ଣ ନାହିଁ। ଟିକେ ମାରନ୍ତୁ ଲାଇଟ୍, ଆମେ ଦେଖିବା। ବିଚିତ୍ର ସ୍ଥାନ, ଆମକୁ ମଧ୍ୟ ଭୟ ଲାଗୁଛି ଯିବା ପାଇଁ। ଦେଖନ୍ତୁ, ଅନେକ ଦୂର ଦୁର୍ଗମ ପଥକୁ ଆମେ ଆସିଛୁ। ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ଦିଶୁ ନାହିଁ, ଅନ୍ଧାର ସ୍ଥାନ, ଅନେକ ଦୂର ଏ ଭିତର ଅଛି। କେତେ ବାଟ ଯିବୁ, ଏହାର ବାଟ ଆମେ ପାଉନାହୁଁ। ୟା ବାଟ ଆମର ଶେଷ ହଉନାହିଁ। ଦେଖନ୍ତୁ, ବାଟ ଆମର ସରୁନାହିଁ, ଆମେ ଏଇଠି ରହିଯାଉଛୁ। ଏଠି ସାପମାନେ ଥାଇପାରନ୍ତି, ଆମକୁ ମଧ୍ୟ ଟିକେ ଭୟ ଲାଗୁଛି। ଆମେ ଏଇଠି ରହିଯାଉଛୁ। ଦେଖନ୍ତୁ ବନ୍ଧୁଗଣ, ଅତି ଭୟଙ୍କର ସ୍ଥାନ। ଦେଖନ୍ତୁ କେତେ ବଡ ଗୁମ୍ଫା ହେଇଛି। କେତେ ବାଟ ଯିବୁ ଆଉ, ଆମର ସାହସ ପାଉନାହିଁ। ଆମର ଭୟର ବାତାବରଣ ଏଠି ସୃଷ୍ଟି ହଉଛି, ଆଉ ଆମେ ଯିବାକୁ ବାଟ ପାଉନାହୁଁ। ଆମେ ଏଠୁ ହିଁ ବ୍ୟାକ୍ କରୁଛୁ ବା ଫେରି ଯାଉଛୁ। ଦେଖନ୍ତୁ ବନ୍ଧୁଗଣ, ଏଇ ଥିଲା ତପୋଭୂମି। ମୁନି ଋଷିମାନେ ତପସ୍ୟା କରୁଥିଲେ ପୂର୍ବ କାଳରେ। ଏହି ଥିଲା ଯାହାକୁ ଆମେ କହୁଛୁ, ଯାହାକୁ ଆମେ ମାନେ କହୁ ମୂଳ ନିବାସୀ, ଯାହାକୁ କୁହାଯାଏ ଦ୍ରାବିଡ଼ ମାନଙ୍କର ଦେଶ ଥିଲା। ଏଇ ଦେଶ ଥିଲା ଦ୍ରାବିଡ଼ିଆନ ମାନଙ୍କର, ଯାହାକୁ ଆମେ କହୁଛୁ ମୂଳ ନିବାସୀ, ବନବାସୀ, ଦଳିତ ଆଦିବାସୀ ମାନଙ୍କର ଦେଶ ଥିଲା। ଦେଖନ୍ତୁ, ସବୁଆଡ଼େ ଖାଲି ଆଦିବାସୀ ବହୁଳ ଅଞ୍ଚଳ, ସମସ୍ତେ ବନବାସୀ ଅଞ୍ଚଳରେ ଅଛନ୍ତି। ଲକ୍ଷ ଲକ୍ଷ ଲୋକମାନେ ଅଛନ୍ତି, ଶହ ଶହ ଗାଁ ଅଛି। ଏ ହେଉଛି ବନବାସୀ ମାନଙ୍କର ଆରାସ୍ଥଳୀ। ଯଦିଓ ଏମାନଙ୍କର ସବୁ କିଛି ପରିବର୍ତ୍ତନ ହେଇଯାଇଛି ଆଜିକାଲି। ଆମେ ଆଜି ଦେଖୁଛୁ ଏଇ ପାହାଡ଼କୁ। ଏଇ ପାହାଡ଼ ଅତି ଭୟଙ୍କର ସ୍ଥାନ। ଆଉ ଯଦି କୋଉମାନେ ଇଚ୍ଛା କରୁଛ ଦେଖିବା ପାଇଁ ପାହାଡ଼କୁ, ଅନୁସନ୍ଧାନ କରନ୍ତୁ। ଲୋକଲୋଚନକୁ ଆମେ ଆଣିବା ପାଇଁ ଆଉ ଆମେମାନେ ଜଣେଇବା ପାଇଁ ଏ ତପୋଭୂମିକି ଆମେ ପ୍ରସାର କରୁଛୁ ଏଇ ପ୍ରସାର ମାଧ୍ୟମରେ। ତେଣୁ ଆଉ ଆଚ୍ଛା, କେବେ କେବେ ଏଠି କିଏ କିଏ ଆସିକି ସବୁ ପୂଜା କରୁଛନ୍ତି କି?
ଏପଟେ ସେ କେରଡାଙ୍ଗ ଗ୍ରାମ ନିବାସୀ ମାନେ, ଯେଉଁମାନେ ହିନ୍ଦୁ ଅଛନ୍ତି, ସେମାନେ ବର୍ଷକୁ ଥରେ ଆସିକି ପୂଜା କରନ୍ତି।
ଓ, ହିନ୍ଦୁ ଲୋକମାନେ ସେ ପୂଜା କରନ୍ତି ସବୁ ଏ ସ୍ଥାନ ମାନଙ୍କରେ, ନାଇଁ କି? ଏ ଚାରିପଟେ ସବୁ କଣ ଖ୍ରୀଷ୍ଟିଆନ ନା ହିନ୍ଦୁ?
ସମସ୍ତେ ଖ୍ରୀଷ୍ଟିଆନ।
ଓ, ଚାରିପଟେ ସବୁ ଖ୍ରୀଷ୍ଟିଆନ। ଏଟା ଖ୍ରୀଷ୍ଟୀୟ ବହୁଳ ଅଞ୍ଚଳ ହେଇଯାଇଛି। କିଛି କିଛି ଜାଗାରେ ହିନ୍ଦୁ ଭାଇମାନେ ଅଛନ୍ତି, ଆଙ୍କ ଭିତରେ ଭାଇଚାରା ଭଲ ରହୁଛି। ତେଣୁ ଏଇ ସ୍ଥାନକୁ ଆସିଲୁ ଲୋକଲୋଚନକୁ ଆଣିବା ପାଇଁ, ଏଇ ଗୁମ୍ଫାକୁ, ଋଷ୍ୟଶୃଙ୍ଗ ପର୍ବତକୁ ପ୍ରସାର କରିବା ପାଇଁ, ଜନସମାଜରେ ଏ ବାର୍ତ୍ତା ଦେବା ପାଇଁ ଆମେ ଆସିଅଛୁ। ଏବଂ ଆମେ ସମସ୍ତେ ଦଳଭେଦ ଭାବରେ, ମତଭେଦ ଭାବରେ ଆମେ ସମସ୍ତେ ଏଠିକି ଆସିଅଛୁ ଏବଂ ଆମେ ସମସ୍ତେ ଆସି ଏଠାରେ ପହଞ୍ଚି ଯାଇଛୁ। ଏବଂ ପ୍ରିୟ ଭାଇମାନେ ମୋ ସହିତ ଆସିଲେ, ବହୁତ କଷ୍ଟ କରି ଆସିଛନ୍ତି ଆମ ସହିତ ସବୁ। ବର୍ତ୍ତମାନ ଆମେ ଯାଉଛୁ। ଆସନ୍ତୁ, ଦେଖନ୍ତୁ ଏବଂ ଗିରିକନ୍ଦର ପାହାଡ଼ ପର୍ବତରେ ଶାନ୍ତି ପାଆନ୍ତୁ, ମନ ଖୁସି କରନ୍ତୁ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ନମସ୍କାର।
ମୁଣ୍ଡ ଲୋକଙ୍କର।
ସେଟିଂ କରିଦେ ସବୁ, ଘର ପାହାଡ଼ ସେଟିଂ କର।
ତଳେ ବି।
ଏଇଟା ଆଉ ଗୋଟେ କରୁଛ କି?
ହଁ, କରିଦେଇକି ସେଟିଂ କର। ସେ କଟା ତ ନାଇଁ କି?
ନା, ସେ ଆଉ।